ଚାବିରେ ଖୋଲିବ। ଲକଟା ପଛଟା ଖୋଲୁନ।
ହଁ।
ଆରେ ଇଏ କୁଆଡ଼େ ଗଲା? ଫୁଲିଆ କଣ ଫୋନ ଉଠଉନି?
ଚେବ୍ରୋଲେଟ୍। ଚେବ୍ରୋଲେଟ୍ ବା।
ମାମୁଁ, ତମେ ଗାଧେଇବ ଆଜି?
ଏ ବସିବା ପୂର୍ବରୁ ଫଟୋ ଉଠେଇବ ନା ସମସ୍ତେ?
ଫଟୋ ଲେଟ୍, ସିଆଡ଼େ ଉଠେ ଅନ୍ଧାର।
ତୁ ଆଉ କର ନା ସେ।
ପାନ ବେଲା ଦି ସାଇଡରେ ବସିବ।
ବିଜୟ, ତୁ ଏପଟେ ବସୁନୁ, ତୁ ସିଆଡ଼େ କଣ ବିଜୟ ଆଗରେ ନା ତୁ ଦେଖରେ କୋଉଠି ବସିଲାଣି ସେ ଆସୁ। ତୁ ଦେଖରେ, ବିଜୟ କୋଉଠି ବସିଲାଣି, ପଛରେ ବସିବାକୁ ମଝିରେ ବସିବାକୁ।
ନିକି ଜାଗା ଭିତରେ ତାର ମୋର ବସିଲେ।
ଦି ଜଣ ହେବେ ଯେ, ହଁ।
ଆମେ ତ ପଛରେ ବସୁ। ସାର୍ ଆଗରେ।
ଯାହା ଅଛି ଆଉ ସଂସାର।
ଅର୍ଡର ସିଏ ତ ଅର୍ଡର ସେଥିପାଇଁ ମନା କଲି, ସିଏ ସେଥିପାଇଁ ମନା କଲି।
ନା, ଭଲ କଥା, ଯାହା ହେଇଛି ଭଲ।
ପୁଣି ଡବଲ ଗିଲାସ ବିଡ଼ିଆର।
ପ୍ରେସର କାମ।
ଡବଲ ଗିଲାସ।
ନିଅନ୍ତୁ ବିଜୟ, ସିଗାରେଟ ଟାଣିବ, ଘଣ୍ଟା ଘଣ୍ଟା ଟାଣିବ।
ସୋଲ ବି ଟାଣିଦେବେ।
ମୁଁ କୋଉଦିନ ଦେଖିନାହିଁ ସିଗାରେଟ ଆଣିବା।
ମୁଁ ସେତେ ବୁଲୁ ସେ ବୁଲୁ ଚା ହଳା ପାଇପ ନଗର ପିଉନୁ, ତମ ପାଟି ରଖଡ଼ ସେ ପିଉନୁ ଜଲ୍ଦି।
Double cup.
ପୁରା ଓଠ ଲଗେଇବାକୁ ଟିକେ 2 ମିନିଟ୍ ଗୋଟେ ଚାରେ।
ଖାଇବାକୁ ଖାଇବା ପିଇବାଟା ରେକର୍ଡ଼ିଂ କରିକି ଶୁଣେଇବୁ ନା କଣ?
ତୋ ଚାଟା ବି ଖରାପ ଚା, ବୁଝିଲୁ ବୁଝେଇ?
ହଁ, ଇଏ କଟିଲା।
ଚାଲ, ଲୋଡ ହେଇଯିବ।
ଚୁମକି କଟଲା।
ଚାଲ, ଲୋଡ ହେଇଯିବ।
ତମେ ବସୁନ, ଆମର କଣ ଅଛି?
ଲୋଡ ହବା କଥା ହେଇଯାଅ।
ପଶି ହବଟି, ମୁଁ ପଶି ପାରିବିନି। ନା ନା, ତମେ, ମୁଁ ପଶି ପାରିବିନି।
ଭାଇ, ତମେ ଚକୋଲେଟ, ତମେ କଣ ପୁରେଇ ନେବେନି?
ଏଇ, ଏଇଟା ତାର ଖୋଲିକି ଥୋଇଦିଅ, ଗଲାବେଳକୁ।
ବୁଝା ପିଇତୁ, ଜାଣିପାରୁନୁ ନା କ'ଣ?
ବସ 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 ବସ, ବସୁନ ସବୁ ତ, ମୁଁ ବସେଇ
ଯିଏ ଭିତରେ ପଶିବା କଥା ପଶ।
ତମେ ଭାଇ ଷ୍ଟାର୍ଟ କଲ, ଯିଏ ଯାଆନ୍ତୁ ନ ଯାଆନ୍ତୁ, ଚାଲ।
ଆମେ ଯିବା।
ଏପର୍ଯ୍ୟନ୍ତ ବସିନି।
ଆଜ୍ଞା ଦେଖନ୍ତୁ, ଆମେ ପୁରୀ ଯାଉଛୁ। ଇଏ ଯେଉଁ ଭଳିଆ ମା ବ୍ୟକ୍ତି ଆମର ଏଠି ବଇଛନ୍ତି, ଇଏ ହେଉଛି କ'ଣ କହିବି, ଭଲ ଲାଗୁନି।
ଭଲ ଲାଗୁନି କାହିଁ କହିବାକୁ?
ଭଲ ଲାଗୁନି।
ନା, କ'ଣ ପାଟି ଖରାପ କହିବୁ ନା କ'ଣ?
ନା, କହିଥାନ୍ତି, ଛାଡ଼, ମାନେ ସବୁ ସ୍ଲିପ୍ ରହିଗଲା।
ସ୍ଲିପ୍ ହେଇଗଲା।
ଦେଖନ୍ତୁ, ମୋର ଗୋଟେ କୂଳ ନନ୍ଦନ ଏଇଠି, ଏଇପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ଗୋଛା ଗୋଛା ଧରି ପାନ ଚୋବଉଥିଲା। ବର୍ତ୍ତମାନ ପାଇଁ ବୋପା ବଇଛି ବୋଲି ଡରିକି ଚକୋଲେଟ୍ ଗୋଟେ ଚୋବଉଛି। ଆଉ ଗୋଟେ ମୋ ଭଣଜା ଏଇଠି, ଏଇଠି ଗୋଟେ ଭଣଜା, ଆଉ ଗୋଟେ ବଡ଼ ଭଣଜା।
ଆଉ ସେପଟ ହେଉଛି, ଛାଡ଼ନ୍ତୁ, ଆଉ କ'ଣ କହିବି ଆଜ୍ଞା, ବଡ଼
ଶୁଣୁ ଇଆଡ଼େ। ମାମୁଁ କହିବି ଆଜ୍ଞା। ଆରେ ଛେଳି ଯାଉଛି ରେ।
ନିଅନ୍ତୁ ନିଅନ୍ତୁ ଆପଣ।
କଣ ମାଇଲେ? କଣ ଆଗରେ ଅଛନ୍ତି? କଣ ମାଇଲେ?
ଭଲ ମଟନ ମିଳିବ।
ଜଗନ୍ନାଥଙ୍କ ଦର୍ଶନ ସାରି ଏବେ ଫେରୁଛୁ କୋଣାର୍କ ଅଭିମୁଖେ। ଚାଲୁ ଚାଲୁ ଗ୍ରୁପ। ସେଠି ମଟନ, ଚିକେନ ପକୋଡ଼ା, ମାଛ ଫ୍ରାଏ, ପନିର, ଚିଲି କୋବି, ଅଣ୍ଡା ଆମଲେଟ୍, ଏରା ସବୁ କିଣା ହବ। ବାଟରୁ ଜଳଖିଆ ଟିକେ କରିବେ ପିଲା, ଅଳ୍ପ ଟିକେ ଟିକେ ନେଇ ପଳେଇବେ। ତାପରେ ଭୋଜି ପାଖରେ ଗଲେ ଦେଖାହବ ଆଉ।
ହଁ, ଟ୍ରେନ୍ ଦେଖିବା।
ଚିକେନ, ମଟନ ସବୁର ବ୍ୟବସ୍ଥା ସରିଛି। ବର୍ତ୍ତମାନ ଆମେ ଯାଉଛୁ କାଉଣ୍ଟର ଅଭିମୁଖେ। ଠିପି ବନ୍ଦ ମଦ ଦୋକାନକୁ ଯାଉଛୁ, ଫରେନ୍ ଲିକ୍ୱର ସପ୍କୁ ଯାଉଛୁ। ସେଠୁ ଆଣିଲା ପରେ କଥାବାର୍ତ୍ତା। ଏଇଟା ଆଜ୍ଞା ଚାଖଣ ପୋଷ୍ଟର। ଭିତରକୁ ମଦ ଦୋକାନଟା ଅଛି। ପିଲାମାନେ ଆମର ଯାଇଛନ୍ତି, ମଦ ଆଣିବେ, ଏଠୁ କେଣ୍ଡାଟେ ଚାଖଣ ନେଇକି ଯିବେ ଆଜ୍ଞା। ଏଠି ଗୋଟେ ନୁଙ୍ଗୁରୁ ପୁଙ୍ଗୁରୁ ରହୁଛି। ଏ ପିଲାଟି ନୁଙ୍ଗୁରୁ ପୁଙ୍ଗୁରୁ ରହୁଛି। ମଦ ପିଇବା ପାଇଁ ତ ପ୍ରାଣ ଚାଲିଯିବ। ତା ମୁହଁ ଦେଖି ଜାଣିପାରୁନାହାନ୍ତି ଆପଣ?
ଗଲେ ହବ ନା ଆମର?
କୁଆଡ଼େ?
ଆର ବର୍ଷ ଯୋଉଠି କରିଥିଲେ ସେଇଠି କରିବା ଯେ ଭଲ ଲାଗିବ ପ୍ଲେସଟା। ପାଣି
ଥିବା ଦରକାର ନା।
ଆସିଗଲା, ଆସିଗଲା, ଆସିଗଲା ବନ୍ଧୁ। ଦେଖନ୍ତୁ, ଦେଖନ୍ତୁ। ହଁ, ପୁରା ଇଜ୍ଜତ ଛାତି ଫାତି ସାରିଛି, ଫୁଲି ଯାଇଛି ସବୁ। କ'ଣ ହେଇଛି?
ମଦ ପିଇବାର କମିଟମେଣ୍ଟ ନାହିଁ।
ଆଚ୍ଛା, କ'ଣ ମୁଁ କରିବି? କ'ଣ ହେଇଛି?
ମୁଁ କହିଲି ତୁ ସରୁଆଟା ଆଗକୁ ଯା ଭାରି, ଜାଗା ହଉନି।
ଏଇଠି ଚାରି ଜଣ ବସି ପଡ଼ିବ।
ନାଇଁ, ଜାଗା ହଉନି, ତୁ ଆ ଭାରି, ତୁ ଆ ଭାରି।
ଏଇଠି ଚାରି ଜଣ।
ନାଇଁ, ତୁ ଆଗକୁ
ଆରେ ଆଉ ଅଳ୍ପ ବାଟ ବସି ପଡ଼। ଓହୋ।
ପେଟ କଣ ହେଇଗଲାଣି, ସେ ଫାଳିକିଆ ଯୋଉ ମାରୁଛି।
ଆରେ ଆଗରେ ଖାଇବା ନା ନାଇଁ?
ନାଇଁ ନାଇଁ, ବାଳ ତୁ ତ ଫାଳେ ମୋର କବର। ତୁ ସେଠି ବସ, ତୁ ବସ, ତୁ ଆସୁନୁ ଭାରି ମଝିରେ।
ଯାଉନ।
ହଁ, ସେ ଆଗରେ ଦି ଜଣ ବସିଥିଲା।
ଚାଲ, ସେ ପେଟ
ପଛରେ କୋଉଠି ଅଛି?
ପଛରେ ବାଳା ଏଥର ଆଇଲା।
ଏଠି ଜଳଖିଆ, ଅଳ୍ପ ଅଳ୍ପ ଜଳଖିଆ କରିକି ଟିଫିନ୍, ସାଇଡ଼୍ ଟିଫିନ୍, ପିଲାମାନେ ସାଇଡ଼୍ ଟିଫିନ୍ କଲେ। ଏବେ ଟିକେ କଳିଯୁଗର ଅମୃତକୁ ପାନ କରିବେ। ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଅପେକ୍ଷା କରନ୍ତୁ। ଭିତରୁ ଲୋକ ଝାଡ଼ା ବସି ପଡ଼ିବେ।
ପାଣି ଆଜି ନବାକୁ ଅସୁବିଧା ହବ।
ପାଣି ବା ସେଇଠି।
ସେଇଠି କୋଉଠି ଦେଖିଲୁ, ସେ ଜାଗାଟା ଦେଖିଲୁ।
ସାର୍ଟ ଖୋଲିଛି ତାକୁ ସେଥିରେ ଭିଡ଼ିଓ କର।
ତା ଦେହରେ ମୋବାଇଲ ଫୋବାଇଲ ସବୁ ଅଛି।
ମାଛ ଧରିଥିଲି, ତାକୁ ଭିଡ଼ିଓ କରି ଗୋଟେ ଦେଇଛୁ। ଖରା ହଉଛି। ଛୁରୀ କାହିଁକି?
ଭାଇ, ଦେଖିଲେ ତ, ଆମର ପିକନିକ୍ ଆରମ୍ଭ ହେଲାଣି। କ'ଣ କହିଲେ ଇଏ ଗାମୁଛା ଝାଡ଼ା ଆସିଥିଲି, ପେଟ ଭାରି ଖରାପ ହେଲା। ଖାଉ ଖାଉ 11ଟା ହେଲା। ମୁଁ ତ ଭାଇ ଜାଣିଛ, ଶାକାହାରୀ ଜିନିଷ, ଶାକାହାରୀ ସାତ୍ୱିକ ଭୋଜନ ମୁଁ ନିଏ। ତ ସେଇ ସାଧା ଟିକେ ଖାଇବି ଖାଇବି ବୋଲି ସେ ପୁରୀରେ ଟିକେ ଅଭଡ଼ା ଟିକେ ଖାଇଥିଲି, ପ୍ରସାଦ ଖାଇଥିଲି ପ୍ରଭୁଙ୍କର। ତାପରେ ଏଠି ଆଉ ଘଣ୍ଟାଟେ ପରେ ଆସି ଇଟିଲି ମିଳିଲାନି, ଟିକେ କ'ଣ କହିଲେ ଯେଉଁ ଉପମା ଖାଇଲି। ପେଟ ଟିକେ ଅବାଗିଆ ହେଇଗଲା, ତ ପଳେଇ ଆସିଥିଲି ଝାଡ଼ା। ଗାମୁଛା ଘରୁ ଆଣିଥିଲି।
ଗରମ ବି ପ୍ରବଳ ହେଲାଣି, ତ ସେଥିପାଇଁ ଗାମୁଛା ଖଣ୍ଡେ ଖାଲି ଗଞ୍ଜି ଫଞ୍ଜି ପ୍ୟାଣ୍ଟ ଫ୍ୟାଣ୍ଟ ବଦଳେନି, ସେମିତି ଖାଲି ଗୋଟେ ଟଙ୍ଗ ପ୍ୟାଣ୍ଟ ଗଳେଇ ଦେଇଛି। ପ୍ରବଳ ଗରମ। ଓହୋ, ଫି ମାନେ ଭୋଜି ଅଲରେଡ଼ି ଆରମ୍ଭ ହେଇଗଲାଣି। ଭାତଟା ବସିଛି, ପକୋଡ଼ା ପାଇଁ ପୁରା କ'ଣ ମସଲା ମସଲି ସବୁ ଗୋଳା ଗୋଳି କରି ରେଡ଼ି କରିଛନ୍ତି। ମୁଁ ପିଆଜ ଛଡ଼େଇ ଛଡ଼େଇ ଆସିଲି। ଏବେ ଛୁଆ ଯାଇଥିଲେ ଆମର ଚାଖଣ ପାଇଁ, ଦହି, କାକୁଡ଼ି, କମଳା ଏଗୁଡ଼ା ସବୁ ଆରେଞ୍ଜ କରିବା ପାଇଁ, କମଳାଟା ବିଶେଷ କରି ମୋ ପାଇଁ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ଆରେଞ୍ଜ ହେଉଛି ଆଉ କେମିତି ମ୍ୟୁଜିକ୍ ବାଜୁଛି। ଚାଲନ୍ତୁ ଦେଖିଦେବା, ଚାଲନ୍ତୁ।
ନିଆଁ ଭାତ ଫୁଟିବ।
ବାଜେଜି, ବାଜେଜି, ଓ କହିଦଉନ ଡିଜେ କୋଉଠି ଥିବ ଏ ବର୍ଷ।
ଡିଜେ ହବନି। କଣ ଗୋଟେ ବାଜା ଆଣ, ଶୁଣିବ, ସବୁ ବର୍ଷ ଡିଜେ କରୁଛ। ସେଇଟା ପଇସା ନବ କଣ?
ଏ ଶୁଣ, ମାନେ ମୂର୍ତ୍ତି ଦିଟା ଓ ଡିଜେ ଗୋଟେ କରିଦବା। ମୂର୍ତ୍ତି ଦିଟା, ଡିଜେ ଗୋଟେ କରିଦବା।
ମୋଠୁ ବୋଧେ ଭଲ କିଏ ମିଳିଗଲା ଲୋ ତତେ, ସେଇଥିପାଇଁ ଓ ପ୍ରିୟା ତୁ ଭୁଲିଗଲୁ ଲୋ ମତେ। ମୋଠୁ ବୋଧେ ଭଲ କିଏ ମିଳିଗଲା ଲୋ ତତେ, ସେଇଥିପାଇଁ ଓ ପ୍ରିୟା ତୁ ଭୁଲିଗଲୁ ଲୋ ମତେ। ଦେଖିଲୁ ତୋ ଧନକୁ, ଚିହ୍ନିଲୁନି ମନକୁ, ପ୍ରେମ କିଏ କରିବି କାହାକୁ?
ମାତ୍ର 3 କେଜି ପକୋଡ଼ା ସାରି ସାରିଲେଣି ଛୁଆମାନେ। ନାଇଁ, ସେ ତ ବେଶୀ ଖାଆନ୍ତିନି, ଆପଣ ଜାଣିଥିବେ ପୂର୍ବ ଭିଡ଼ିଓରେ। 3 କେଜି ମଟର ପକୋଡ଼ା ସରିଲାଣି ଇଏରେ, ଆଉ ଯାହା ଅଛି।
ଜାଣିଛୁ ରୋଷେଇ ବିଷୟରେ କଣ କହିଲୁ? ମାଇଗଣା ପିଉନୁ, ସେଠି ଖାଉନୁ ପିଉନୁ, ବସୁନୁ ଥୋଇକି।
ହଉ ପିଲାମାନେ।